ଏକ ଘର ରୋଷେଇ ହଉଛି। ମୁଁ ଆଇଛି ତାଙ୍କ ଘରକୁ ବୁଲିବା ପାଇଁ, ମୋତେ କହୁଛନ୍ତି ପରିବା କାଟ। ମୁଁ କ'ଣ ତାଙ୍କ ଘରେ ପରିବା କାଟିବି? ମୁଁ ତ ଝୁଅ, ମୁଁ ତ ବୁଲିବାକୁ ଆଇଛି, ମୁଁ କ'ଣ ପାଇଁ ପରିବା କାଟିବି? ମୋତେ ମୋ ବୋଉ କହୁଛି କାଟି କୁଟି ରାନ୍ଧି ରୁନ୍ଧି ଖାଇକିରି ଯିବୁ ବସିକିରି। ମୁଁ ତାଙ୍କ ଘରେ ପରିବା କାଟି ରୋଷେଇ କରିବି? ମୋତେ ଏରା ଓଉ କାଟି ଆସୁନି। ଏରା ତ ହଉନି ବୋଉ, ମୁଁ କେମିତି କ'ଣ କାଟିବି ଏଗୁଡ଼ା? ଏରା ହଉନି।
କହିଥିଲି କାଟି ଦେଇଥାନ୍ତା ଟିକେ।
ଡାକିକିରି ଆଣିକିରି କାଟିଥାନ୍ତୁ ନା ଆଉ।
ଏମିତି ଭୋଗ ଦିଆହବ, ସେମିତି ଭୋଗ ଦିଆହବ, ଟିକେ କାଟି ଦେଇକି ଯାଇଥାନ୍ତା ବୋଉ ସେଇଟା ସେଇ ବିଷୟ।
ତାଙ୍କର ଆଜି ଡାଲି ଭାତ ହବ ଆଉ ମୁଁ କୁଆଡ଼େ ବୋଉ କାଟିବି ଆସିକିରି? ବୋଉ ହଉନି କାଟିଲେ, ପନିକିରେ ଦାଢ଼ ନାହିଁ, ବୋଉ ହଉନି ଜମା।
କଟୁରୀ ଦେହରେ କାଟିଦେବି କି ହାଣିଦେବି?
କେଜାଣି ତୋର କଟୁରୀରେ ହାଣିବୁ କି ପନିକିରେ ହାଣିବୁ।